ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ ପରେ ପ୍ରଥମ ଥର ଶ୍ରୀମନ୍ଦିର ଯାଇ କରିବେ ମହାପ୍ରଭୁଙ୍କ ଦର୍ଶନ। ଟ୍ୱିଟ୍ କରି କହିଲେ, ମହାପ୍ରଭୁଙ୍କ ଦର୍ଶନ ନେଇ ଉତ୍ସାହିତ। ପ୍ରକୃତିର ବିପର୍ଯ୍ୟୟ ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ସାମିଲ। ଅନୁସନ୍ଧାନ ପାଇଁ ପହଞ୍ଚିଲା ବାୟୁସେନା ଏବଂ ଡିଆର୍ଡିଓ ଟିମ୍। ଉଦ୍ଧାର ହେଲାଣି 14 ମୃତଦେହ। ଏବେ ବି 150ରୁ ଅଧିକ ନିଖୋଜ। କ୍ରାଇମବ୍ରାଞ୍ଚ କବ୍ଜାରେ ବନ୍ୟପ୍ରାଣୀ ସ୍ମଗଲିଂ ଗ୍ୟାଙ୍ଗ। କେନ୍ଦୁଝରରୁ ବାଘ ଚମଡ଼ା ଏବଂ ହାତୀ ଦାନ୍ତ ଜବତ। ବିକ୍ରି ପାଇଁ ଡିଲ୍ ବେଳେ 3 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ପଚରାଉଚୁରା ଜାରି। ଖୋଲିଲା ନବମ ଏବଂ ଏକାଦଶ ଶ୍ରେଣୀ। ପ୍ରତିଦିନ ସକାଳ 8:30ରୁ 10:30, 2 ଘଣ୍ଟା କ୍ଲାସ୍। 3ଟି ପିରିୟଡ଼ରେ ହେବ ପାଠପଢ଼ା। ଏପ୍ରିଲ ଶେଷ ସପ୍ତାହରେ ବାର୍ଷିକ ପରୀକ୍ଷା। ଏବଂ ମାଓବାଦୀଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ଛତିଶଗଡ଼ ସୁକମା ପାଲମପାଲି ଜଙ୍ଗଲରୁ 39ଟି ସ୍ପାଇକ୍ ହୋଲ୍ ଠାବ। ଯବାନଙ୍କୁ ଫସାଇବା ପାଇଁ ହୋଲ୍ କରିଥିଲେ ମାଓବାଦୀ।